ନମସ୍କାର, ରମୁ ସ୍ପିକ୍ସକୁ ସ୍ୱାଗତ। ଆଜିର କାହାଣୀ ହେଉଛି, ଆଇପିଏଲ୍ ଚାଲିଛି, ବ୍ୟାଟିଂ ସିଂହାସନର ଅସଲ ରାଜା କିଏ ହେବ? ଇଏ ଗୋଟେ ଅନୁମାନ ମାତ୍ର। ବର୍ତ୍ତମାନ ସୁଦ୍ଧା ଯେଉଁ 12ଟି ମ୍ୟାଚ୍ ଖେଳା ହେଇଛି ବା କେହି କେହି 13ଟି ମ୍ୟାଚ୍ ଖେଳିଛନ୍ତି, ସେଇ ଦଳମାନଙ୍କୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ଏକ ସମୀକ୍ଷା ଅଛି। ଏବଂ ବର୍ତ୍ତମାନ ସଭା ଆଗରେ ଅଛନ୍ତି ସାଇ ସୁଦର୍ଶନ। ମାତ୍ର 12ଟି ମ୍ୟାଚ୍ ଖେଳି ସେ ମାରିଦେଲେ 617 ରନ୍, ହାରାହାରି 56 ଠାରୁ ଅଧିକ। ଗୁଜୁରାଟ ଟିମ୍ର ଏହି ଯୁବ ତାରକା ଦେଖାଇଦେଲେ ସ୍ଥିରତା ଓ ଫିନିସିଂ କେମିତି ହେଉଛି। ଆଉ ଗୋଟେ ମଜାଦାର କଥାଟା ଏଇ ସାଇ ସୁଦର୍ଶନଙ୍କ ବାବଦରେ ଅଛି ଯେ ସିଏ ଆଇପିଏଲରେ 2000 ରନ୍ ପୂରଣ କରିଛନ୍ତି, କିନ୍ତୁ କେବେ ହେଲେ ଶୂନରେ ସେ ଆଉଟ୍ ହେଇନାହାନ୍ତି। ଅନ୍ୟ ଖେଳାଳିମାନେ ଜିରୋରେ ଆଉଟ୍ ହେଇଛନ୍ତି, କିନ୍ତୁ ସାଇ ସୁଦର୍ଶନ ଏକମାତ୍ର ଏମିତିଆ ଜଣେ ଖେଳାଳି ଯିଏ 2000 ରନ୍ କଲେଣି, କିନ୍ତୁ କେବେ ଜିରୋରେ ଆଉଟ୍ ହେଇନାହାନ୍ତି। ତାଙ୍କ ପଛେ ପଛେ ଫଲୋ କରୁଛନ୍ତି ତାଙ୍କ ଟିମ୍ର ଶୁଭମନ୍ ଗିଲ୍ ଏବଂ ସେ 601 ରନ୍ ସହିତ ଆଗାମୀ ଭବିଷ୍ୟତର ଭାରତର ଓପନର। ସେ କ୍ରମିକ ଫର୍ମରେ ମଧ୍ୟ ଅଛନ୍ତି। ତାଙ୍କର ବ୍ୟାଟ୍ ଏହି ସିଜିନରେ ବହୁତ ବଢ଼ିଆ ଗପ ଚଲେଇଛି। କେମିତି ଶାନ୍ତିରେ ଧୀରେ ଧୀରେ ସେ ଆଗକୁ ବଢ଼ି ଚାଲିଛନ୍ତି, କିନ୍ତୁ ମଝିରେ ଟିକେ ପିଲାଳିଆମି ସେ ଦେଖେଇଥିଲେ, ସେଟା ଅଲଗା କଥା। ବର୍ତ୍ତମାନ ଆମେ ଆସିବା ତୃତୀୟ ଜାଗାକୁ। ସେ ହେଉଛନ୍ତି ଆମର ଯଶସ୍ୱୀ ଜୟସ୍ୱାଲ। ତୃତୀୟ ସ୍ଥାନରେ ସେ ଅଛନ୍ତି। 14 ମ୍ୟାଚ୍ ଖେଳିଛନ୍ତି, 568 ରନ୍ ବନେଇଛନ୍ତି। ତାଙ୍କ ହିସାବରେ ସେ ଠିକ୍ ଖେଳିଛନ୍ତି। ତେବେ ହାରାହାରି 43 ରହିଛି। ସେ ମୁକାବିଲାର ଆକ୍ରମଣକାରୀ ଅବସ୍ଥାରେ ଅଛନ୍ତି, କିନ୍ତୁ ଆଉ ତାଙ୍କ ଭାଗ୍ୟରେ ମ୍ୟାଚ୍ ନାହିଁ। ଅନ୍ୟମାନେ ଆଉ କିଛି ମ୍ୟାଚ୍ ଖେଳିପାରିବେ। ପ୍ଲେ ଅଫ୍କୁ ଗଲେ, ତାଙ୍କ ଟିମ୍ ପ୍ଲେ ଅଫ୍କୁ ଯାଇପାରିଲାନି, ତେଣୁକରି ସେ ପଛେଇକିରି ରହିଗଲେ ବା ଏଇଠୁ ତାଙ୍କର ଶେଷ ହେଇଗଲା, ମଉଳିଗଲା ଏବଂ ତାଙ୍କୁ ଅରେଞ୍ଜ କ୍ୟାପ୍ର ରେସ୍ରୁ ମଧ୍ୟ ଶେଷ ହେଇଗଲେ। ତାପରେ ହେଉଛନ୍ତି ଚତୁର୍ଥ ସ୍ଥାନରେ, ଆଶ୍ଚର୍ଯ୍ୟ କରିଦେଇଛନ୍ତି, ସେ ହେଉଛନ୍ତି ଜୋସ୍ ବଟଲର୍। ମାତ୍ର 500 ରନ୍ କରିଛନ୍ତି, କିନ୍ତୁ ତାଙ୍କର ହାରାହାରି 71.42। ଏହା ଏପରି ପ୍ରମାଣ କରେ ଯେ ତୁମେ ଅଧିକ ରନ୍ କର କିମ୍ବା ସ୍ଥିର ରହି ଏହାକୁ ବିପକ୍ଷକୁ ଭୟଭୀତ କରିଦିଅ। ସେ ବିପକ୍ଷକୁ ଭୟଭୀତ କରିଦେଉଥିଲେ ବ୍ୟାଟିଂ କରିବାକୁ ଆସିଲେ। ତାପରେ ପରେ ଅଛନ୍ତି ବିରାଟ କୋହଲି। ସେ 63 ଉପରେ ହାରାହାରି ଏବଂ ସାଇଜରେ ସେମାନେ ଖେଳ କରି ଚାଲିଛନ୍ତି। କେ ଏଲ୍ ରାହୁଲ, ପୁରନ, ମିଚେଲ ମାର୍ଶ, ପ୍ରଭସିମରନ ଏମାନେ ମଧ୍ୟ ନିଜ ନିଜ ଦମରେ, ଶୈଳୀରେ ଆଗେଇ ଚାଲିଛନ୍ତି। ତେବେ ଏଠି ମୁଖ୍ୟ ତିନି ଚାରିଟି ବାବଦରେ ଆମେ ଆଲୋଚନା କରେ, ବାକି ସମସ୍ତେ ଫଲୋ କରୁଛନ୍ତି। ହୁଏତ ପ୍ଲେ ଅଫ୍ରେ ଏହା ଆଗ ପଛ ହେବ। ମୁଁ ପୁଣି ଆପଣମାନଙ୍କୁ ଏ ଆଗ ପଛ ଲିଷ୍ଟର ଜିନିଷ ସବୁ ଦେଖେଇବି। ତେବେ ପ୍ରଶ୍ନ ଉଠୁଛି, ଆଇପିଏଲ୍ 2025 ବ୍ୟାଟିଂ ସିଂହାସନ ଉପରେ ବସି କିଏ ବସିବ? ସାଇ, ବଟଲର୍, ଶୁଭମନ, ବିରାଟ ନା ସୂର୍ଯ୍ୟକୁମାର ନା ଆଉ କେହି? ଦେଖାଯାଉ। ଆପଣଙ୍କର ମତ କ'ଣ? କିଏ ହେଉଛି ଆଇପିଏଲ୍ 2025ର ଅସଲ ରନ୍ କିଙ୍ଗ? କମେଣ୍ଟ କରନ୍ତୁ। ଏଇ ଗଳ୍ପ ଭାଗି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆମ ଚ୍ୟାନେଲ ରମୁ ସ୍ପିକ୍ସକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆସୁଛୁ ଆହୁରି ମଜାଦାର କାହାଣୀ ନେଇ। ଏଇ ବୋଲିଂ ଉପରେ ଆଉ ଗୋଟିଏ କାହାଣୀ ମୁଁ ଛାଡ଼ୁଛି। ରହୁଛି, ନମସ୍କାର।